କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପଶୁପ୍ରେମୀଙ୍କ ବିରୋଧ। ନିଷ୍ପତ୍ତିର ପୁନଃ ବିଚାର କରିବାକୁ ଦାବି କରିଛନ୍ତି ପଶୁପ୍ରେମୀ। ସେପଟେ ରାଜଧାନୀ ଭୁବନେଶ୍ୱରରେ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ବିଏମ୍ସିର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ପଶୁପ୍ରେମୀ। କୁକୁରଙ୍କ ପ୍ରାଦୁର୍ଭାବ କମାଇବା ପାଇଁ ବନ୍ଧ୍ୟାକରଣର ଆବଶ୍ୟକତା ରହିଛି, କିନ୍ତୁ ବିଏମ୍ସି କୁକୁର ବନ୍ଧ୍ୟାକରଣ ଠିକ୍ ଭାବରେ କରୁନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ ଠିକ୍ ଭାବେ ବନ୍ଧ୍ୟାକରଣ ସହିତ କୁକୁରଙ୍କ ଗଣତି ମଧ୍ୟ ହେଉନାହିଁ। ଏହା ସହିତ କୁକୁରମାନଙ୍କ ବନ୍ଧ୍ୟାକରଣ ପାଇଁ ଆସୁଥିବା ପଇସା ଠିକ୍ ଭାବରେ କାମରେ ଲାଗୁନଥିବା ଅଭିଯୋଗ କରିଛନ୍ତି ପଶୁପ୍ରେମୀ।
ଏଇଟା ପ୍ରାକ୍ଟିକାଲି କେବେ ପସିବୁଲ୍ ନୁହେଁ। 80,000, ଲକ୍ଷେ, 2 ଲକ୍ଷ କୁକୁର ନେଇକି ଗୋଟେ ଜାଗାରୁ ଯାଇକି ଗୋଟେ ସେଲ୍ଟର ରଖିବେ, ସେଥିପାଇଁ ମ୍ୟାନେଜମେଣ୍ଟ ଦରକାର, ସେଥିପାଇଁ ମ୍ୟାନ୍ ପାୱାର ଦରକାର, ସେଥିପାଇଁ ଖାଇବା ଦରକାର। ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ। ଯେଉଁ ବର୍ତ୍ତମାନ ଆମର ଯେଉଁ ବନ୍ଧ୍ୟାକରଣ ପ୍ରୋଗ୍ରାମଟା କାହିଁ ଫେଲିଓର ହେଉଛି ଯେ ସରକାରଙ୍କ ପାଖରେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ପ୍ରପର ମ୍ୟାନ୍ ପାୱାର ନାହିଁ, ପ୍ରପର ଟ୍ରେଣ୍ଡ ଭେଟେନାରୀ ଡକ୍ଟର୍ସ ନାହାନ୍ତି, ଯେଉଁଥିପାଇଁ ବନ୍ଧ୍ୟାକରଣ ଫେଲିଓର ହେଉଛି ଏବଂ ଯେଉଁ ପଇସା ଆସୁଛି ବନ୍ଧ୍ୟାକରଣ ସେ ଠିକ୍ ଭାବରେ ଉପଯୋଗ ହେଇପାରୁନି।
ଭୁବନେଶ୍ୱରରେ ଏବେ 85,000ରୁ ଉର୍ଦ୍ଧ୍ୱ ବୁଲା କୁକୁର ରହିଛନ୍ତି। ସେମାନଙ୍କୁ ଠିକଣାରୁ ସ୍ଥାନାନ୍ତର କଲେ ଜୀବନ ପ୍ରତି ବିପଦ ରହିଥିବା କହିଛନ୍ତି ମେୟର। ସ୍ଥାନାନ୍ତରଣ ବଦଳରେ ବନ୍ଧ୍ୟାକରଣ ପାଇଁ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। କୁକୁର କାମୁଡ଼ା ଜନିତ ରୋଗର ମୁକାବିଲା ପାଇଁ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ। ପରିବେଶ ସନ୍ତୁଳନ ଦିଗରେ କୁକୁରମାନଙ୍କ ପ୍ରମୁଖ ଭୂମିକା ରହିଛି। ଏଣୁ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ପୁନଃ ବିଚାର କରନ୍ତୁ ବୋଲି ଦାବି କରିଛନ୍ତି ମେୟର।
ଯେ ସେମିତି କରିବା କଥା ନୁହେଁ, ମାନ୍ୟବର ସୁପ୍ରିମକୋର୍ଟ ଏହାର ପୁନର୍ବିଚାର କରିବା କଥା। କାରଣ ଭୁବନେଶ୍ୱରରେ ଆମେ ଦେଖୁଛୁ ଯେତେ ଷ୍ଟ୍ରେ ଡଗ୍ସ ଅଛନ୍ତି, ଯାହା ଆନିମଲ୍ ୱେଲଫେୟାର ବୋର୍ଡ଼ର ଡିସିସନ୍ ଯେ ରିଲୋକେଟ୍ କରାଯିବ ନାହିଁ ଷ୍ଟ୍ରେ ଡଗ୍ସମାନଙ୍କୁ, ଆମେ ସେଇ ଫର୍ମୁଲାରେ ଅଛୁ। ଆମେ ସେଇମାନଙ୍କୁ କେବଳ ABC programme ଜରିଆରେ କଣ୍ଟ୍ରୋଲ କରୁଛୁ। ଷ୍ଟେରିଲାଇଜେସନ୍ ମ୍ୟାସିଭ୍ ୱେରେ ଆମେ ଚେଷ୍ଟା କରୁଛୁ କରିବା ପାଇଁ, ତା ସହିତ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ଦେଉଛୁ। ସବୁ କୁକୁର ଖରାପ ନୁହନ୍ତି, ସବୁ କୁକୁର କାମୁଡ଼ନ୍ତିନି, ଅନେକ କୁକୁର ବହୁତ ଫେଥଫୁଲ୍, ବହୁତ ଭଲରେ ଅଛନ୍ତି। ଆମେ ତାଙ୍କୁ କେମିତି କଣ୍ଟ୍ରୋଲ କରିବା ସେଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।